ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ସୁସ୍ଥ ମଧ୍ୟ ଥିବେ। କାଲି ତ ଗୋଟେ ସର୍ଟ ଭିଡ଼ିଓ ଦେଇଥିଲି ଆଉ କାଲିର ଆଜି ଗୁରୁବାର। ଏବେ ସକାଳୁ ବ୍ଲଗ୍ ଆରମ୍ଭ କରିଛି। ଏଠି ପୁଅ ଝିଅ ତାଙ୍କ ଦାନ୍ତପତ୍ର ଘଷିକି ଫ୍ରେଶ୍ ହେଇ ବସି ପଡ଼ିଛନ୍ତି। ମୁଁ କିଚେନରେ ଯାଇକି ଚା ବନେଇ ଦେଇଛି। ଏଇଠି ଲଙ୍ଗୁ ବେଟା, ସୁନା ବେଟା ମୋର ବସିଛି। ଆଉ ମୁଁ କିଚେନରେ ଯାଇକି ଆରମ୍ଭ କରିଦେଇଛି ରୋଷେଇ। ଆଜି ଟିକେ ସୁଜି କରୁଛି ପିଲାମାନଙ୍କ ପାଇଁ। ନଡ଼ିଆ ଆସିଥିଲା ଯେଉଁ, ନଡ଼ିଆରେ ସୁଜି ବନାଉଛି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଟିକେ ଚା ପିଇ ନେବା ସକାଳୁ ବ୍ଲଗ୍। ଏଠି ଚା ନେଇଯାଇଛି, ମୁଢ଼ି, ମିକ୍ସଚର୍ ଗାଣ୍ଠିଆ ନେଇ। ଚା ତ ମୁଁ ମୁଢ଼ି ସବୁବେଳେ ଖାଏ, ମାନେ ଗାଧେଇ ଆସି ସାଙ୍ଗେ ସାଙ୍ଗେ ମୁଁ ମୁଢ଼ି ଖାଏନି। ବିସ୍କୁଟ୍ କି ଲୁଣ ଟିକେ ପାଟିରେ ଦେଇ ସାରିଲା ପରେ ବି ମୁଢ଼ି ହାତ ହୁଏ। ଗାଧେଇ ଆସି ସାଙ୍ଗେ ସାଙ୍ଗେ ମୁଢ଼ି ହାତ ହେବା କଥା ନୁହେଁ କି ଉଷୁନା ଚାଉଳ ହାତ ହେବନି। ଗାଧେଇ ଆସି ସାଙ୍ଗେ ସାଙ୍ଗେ ଉଷୁନା ଚାଉଳର ହାତ ହେବନି କି ମୁଢ଼ିର ହାତ ବି ହେବନି। ଏଇଟା ମୋ ଆଈ ସବୁବେଳେ କହେ। ତେଣୁ ମୁଁ ଗାଧେଇ ଆସି ସାଙ୍ଗେ ସାଙ୍ଗେ ଏଇ ଯେଉଁ ମୁଢ଼ିଟା ଖାଇବା କଥା ନୁହେଁ। ବିସ୍କୁଟ୍ ଗୋଟେ କି ଆଉ ଗୋଟେ କ'ଣ ଖାଇଦେଲା ପରେ ତାପରେ ମୁଢ଼ି ଆଣେ। ମୋ ଆଈ ସବୁବେଳେ କହେ, ଗାଧେଇ ଆସି ସାଙ୍ଗେ ସାଙ୍ଗେ ଉଷୁନା ହାତ ହେବନି, ମାନେ ଉଷୁନା ଚାଉଳର ହାତ ଛୁଇଁବନି କି ମୁଢ଼ି ଛୁଇଁବନି, ଏସବୁ ଅଶୁଭ କାମରେ ଲାଗେ। ତେଣୁ ମୁଁ ଗାଧେଇ ସାଙ୍ଗେ ସାଙ୍ଗେ ମୁଢ଼ି ଛୁଏନି। ବିସ୍କୁଟ୍ ଗୋଟେ କି ଲୁଣ ଟିକେ ପାଟିରେ ଦେଇକି ତାପରେ ମୁଢ଼ି ଡବାରେ ହାତ ଲଗାଏ। ମୋ ଆଈ ବହୁତ କଥା ଆମକୁ ଶିଖାଏ। ଫ୍ରେଣ୍ଡ, କିଚେନକୁ ଆସିଛି। ଏ ଟିକେ ବନେଇ ସୁଜି ବସେଇ ଦେଇକି ଯାଇଥିଲି, ସୁଜି ଟିକେ ବନିବ। ଏଠି ନଡ଼ିଆ କୋରା ହେଇକି ରଖା ହେଇଥିଲା। ରହ ରହ ରହ, ଖାଇବୁ, ରହ, ଏକାଠି କରିଦେ। ନେଇଯା। ନଡ଼ିଆ ଟିକେ ପକେଇ ନେଲି ସୁଜିରେ। ସୁଜି ଭାଜିକି ପାଣି ଦେଇ ଦେଇ ଯାଇଥିଲି, ସେପଟେ ଚା ପିଉଥିଲି। ଚା ପିଇକି ଏବେ ଆସି ସୁଜି ଟିକେ ଘାଣ୍ଟ। ଫ୍ରେଣ୍ଡସ୍, ଏମିତି ସୁଜିର କ୍ଷୀରି ପରଠା ସାଙ୍ଗରେ ଖାଇବା ପାଇଁ ବହୁତ ସାରା ମୋତେ ଭଲ ଲାଗେ। ଆମ ପିଲାମାନେ ବି ଏମିତି ସୁଜି କ୍ଷୀରି ବନେଇଲେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ମୁଁ ବେଶୀ ୟାକୁ ଯେହେତୁ ପରଟା କରେନି, ଖାଲି ସୁଜି କ୍ଷୀରି ଖାଇବେ, ମୁଁ ଆକୁ ବେଶୀ ପତଳା କରୁନି, ଟିକେ ହାଲକା ବହଳିଆ ବହଳିଆ କରୁଛି। ପିଲାମାନେ ଖୁସିରେ ମୋର ଖାଇନେବେ। ଲୁଣ ଦେଇଦେବା, ଏ ଟିକେ ଦେଇଦେବା ତେଜପତ୍ର। ନଡ଼ିଆ ଟିକେ ସିଝି ଯାଉ, ତାପରେ ଫ୍ରେଣ୍ଡସ୍ ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଏଠି କିଚେନରେ ରୋଷେଇ ଆରମ୍ଭ କରିଦେଇଛି। ଚାଲନ୍ତୁ ଏବେ ବନେଇବା। ଲେଟ୍ ହେଇଗଲାଣି ଆଉ ତରତର ହେଉଛି। ଏଠି କିଛି ସୋଲା ବତୁରେଇଥିଲି, ନାଲି ସୋଲା, ଲୁଣ ଦେଇକି ତାକୁ ସିଝେଇ ଦେଇଛି। ଏଠି ଆଳୁ କାଟିକି ନେଇଛି। ଚାଲନ୍ତୁ ବନେଇଦେବା ତରକାରୀ। ଏଇଟା ହେଉଛି ନାଲି ଚଣାର ମସଲା ତରକାରୀ ବନିବ। ମସଲା ଏଥିରେ ପିଆଜ ଭାଜି ହେଇଗଲାଣି। ମସଲା ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବା। ଟିକେ ଲୁଣ ଆଡ଼୍ କରିଦେବା। ସୋଲା ସିଝାରେ ଲୁଣ ପଡ଼ିଛି ଯେହେତୁ, ଲୁଣ ଟିକେ କମ୍ ଆଡ଼୍ କରିବା। ଏଇଠି ହଳଦୀ ଆଡ଼୍ କରିଦେବା। ଦୁଇଟା ଜମା ଲଙ୍କା ବାଟିଛି, ଟିକେ ଲଙ୍କା ଗୁଣ୍ଡ ନେଇଯିବା।
ଟମାଟୋ ଗୋଟେ କାଟିକି ପେଷ୍ଟ କରିଦେଇଛି। ଫ୍ରେଣ୍ଡସ୍, ଏବେ ମସଲା ହେଇଯାଇଛି, ଏବେ ଆମେ ଆଳୁକୁ ଆଡ଼୍ କରିଦେବା। ବୁଟ ଡାଲି ଏଠି ଫାଇନାଲି ଟିକେ ଆଳୁ କଷି ହେଇଗଲାଣି, ପାଣି ମରିଗଲାଣି। ଆମେ ଏଥିରେ ସିଝେଇକି ରଖିଥିବା ବୁଟକୁ ଆଡ଼୍ କରିଦେବା। ଟିକେ 2-3 ମିନିଟ୍ ୟାକୁ ଘୋଡ଼େଇ ଦେବା, କଷି ହେଇଯାଉ ଭଲ ଭାବରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବୁଟ ଆଳୁର କଷା ହେଇଗଲା। ଆମେ ଏଥିରେ ଟିକେ ମଟନ ମସଲା ଆଡ଼୍ କରିଦେବା। ମସଲା ଆଡ଼୍ କରିକି ଆମେ ତାକୁ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଳଙ୍ଗର ଡାଲି ଏବେ ଫୁଟେଇ ନେବାକୁ ଯାଉଛି। ଏଠି ବନେଇ ଦେଇଛି। କଡ଼େଇରେ ବସିଥିବା ତରକାରୀ ମୁଁ ଏଠି ଏବେ ଢାଳି ଦେଇଛି। ଏଥିରେ ଟିକେ ଆମେ ଗରମ ମସଲା ଆଡ଼୍ କରିଦେବା। ଫ୍ରେଣ୍ଡସ୍, ମେଥି ପତ୍ର ଟିକେ ଆଡ଼୍ କରିଦେବା। ଏବେ ଆମ ତରକାରୀ ବନିଯାଇଛି। ଆଳୁ ସିଝି ଯାଇଛି, ଟିକେ ରାଗ ହେଇଗଲା ଅବଶ୍ୟ। ମୁଁ ଯେଉଁ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି, ତରକାରୀ ଟିକେ ଅଧିକ ରାଗ ହେଇଯାଇଛି। ଝିଅ ଚାଖୁଥିଲା, କହୁଥିଲା। ଫ୍ରେଣ୍ଡ, ମୁଁ ଡାଲି ଫୁଟେଇ ଦେଉଛି, ମୋର ଟାଇମ୍ ପୁରା ଓଭର ହେଇଗଲାଣି, ମୁଁ ଅଫିସ୍ ଯିବି।
କହୁଛି।
ଥାଉ ସେତିକି।